ଉର୍ବି ମ୍ୟାଡ଼ାମ, ତମେ ଏ ସାବିତ୍ରୀ ବ୍ରତ କ'ଣ ପାଇଁ ରଖିଛ?
ଇଏ ବ୍ରତ ସବୁ ସଧବା ସ୍ତ୍ରୀମାନେ ରଖନ୍ତି, ଆଉ ମୁଁ ବି ଜଣେ ବିବାହିତା ସ୍ତ୍ରୀ। ବେଇମାନିରେ ଆମ ସମ୍ପର୍କ ଗଢ଼ା ହେଇଥାଉ ପଛେ, କିନ୍ତୁ ମୁଁ ତମର ସ୍ତ୍ରୀ ସମସ୍ତଙ୍କ ଆଖି ସାମ୍ନାରେ। ଆଉ ଜଣେ ସ୍ତ୍ରୀ ହିସାବରେ ମୁଁ ମୋର ସବୁ ଡ୍ୟୁଟିକୁ ପୂରା କରିବି।
ଆଜି ମୁଁ ବହୁତ ଖୁସି ଅଛି ଉର୍ବି ଆଉ ମିଠୁ ଭାଇଙ୍କ ପାଇଁ। ଫାଇନାଲି ଉର୍ବି ମିଠୁ ଭାଇଙ୍କ ପାଇଁ ବ୍ରତ ରଖିବାକୁ ରାଜି ହେଇଗଲା। ସେ ବୋଧେ ଏ ସମ୍ପର୍କକୁ ଆକ୍ସେପ୍ଟ କରିବାକୁ ଚେଷ୍ଟା କରୁଛି। ଉର୍ବି ଯଦି ଏ ସମ୍ପର୍କକୁ ଆକ୍ସେପ୍ଟ କରିଦେଲା ନା, ତାହେଲେ ମୁଁ ନିଶ୍ଚୟ ମା ତାରିଣୀଙ୍କୁ ଦର୍ଶନ କରିବାକୁ ଘଟଗାଁ ଯିବି, ପୂଜା କରିବି।
ଆଚ୍ଛା, ଉର୍ବି ସେୟା କରନ୍ତୁ, ତା ପାଇଁ ତ ତମକୁ ପୂଜା କରିବା ଦରକାର ନା, ପ୍ରାର୍ଥନା କରିବା ଦରକାର।
ହଁ, ତ ମୁଁ କରିବି।
ମୁଁ ଏ ସଜେସନ୍ ଏଇଥିପାଇଁ କରୁଛି କାରଣ ମିଠୁ ଭାଇଙ୍କ ପାଇଁ ମୋର ବହୁତ ଚିନ୍ତା। ମୁଁ ଗୋଟେ ମନ୍ଦିର ବିଷୟରେ ଜାଣିଛି, ଛୋଟ କିନ୍ତୁ ବହୁତ ପୁରୁଣା ମନ୍ଦିର। ସେଠାର ଠାକୁରକୁ ଲୋକମାନେ ବହୁତ ମାନନ୍ତି। ତମେ ଯଦି ଯାଇ ସେଠି ମୁଣ୍ଡିଆ ମାରିବ, ତାହେଲେ ତମ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ।
ସତରେ? କୋଉଠି ସେ ମନ୍ଦିର ଅଛି?
ଏଇ ଟାଉନରେ, ଇଚ୍ଛାପୂର୍ଣ୍ଣ ମନ୍ଦିର।
ଇଚ୍ଛାପୂର୍ଣ୍ଣ ମନ୍ଦିର? ସେମିତି ମନ୍ଦିର ବିଷୟରେ ତ କାହିଁ ମୁଁ ତ ଶୁଣିନି।
ସେ ମନ୍ଦିର ବିଷୟରେ ବହୁତ କମ୍ ଲୋକ ଜାଣିଛନ୍ତି, ହେଲେ ଯିଏ ବି ସେ ମନ୍ଦିରକୁ ଯାଏ ତାଙ୍କ ଇଚ୍ଛା ନିଶ୍ଚୟ ପୂର୍ଣ୍ଣ ହୁଏ।
ମୁଁ ସେଠିକି ଯିବି ଆରବ।
ହଁ, ଚାଲ ଏବେ ଯିବା।
ଏବେ?
ହଁ, ଏଇ ରାସ୍ତାରେ ତ ପଡ଼ିବ।
ବାବୁ, କୋଉ ପଟେ ସେ ମନ୍ଦିର ପଡ଼ିବ?
ତମେ ଗାଡ଼ି ଚଲାଅ, ମୁଁ ରାସ୍ତା କହୁଛି। ଆଗରୁ ଲେଫ୍ଟ ଯିବ, ତାପରେ ରାଇଟ୍ ଯିବ, ପୁଣି ଥରେ ଲେଫ୍ଟ ଯିବ, ଗଲେ ସେଇଟା ପଡ଼ିଯିବ।
ଏ ରାସ୍ତା ତ ପୁରା ସୁନସାନ।
ମୁଁ କହିଲି ନା ସେ ମନ୍ଦିର ବିଷୟରେ ବହୁତ ଲୋକ ସେ ମନ୍ଦିର ବିଷୟରେ ଜାଣିନାହାନ୍ତି, ବହୁତ ଭିତରକୁ ପଡ଼େ, ନିଛାଟିଆ ଜାଗାରେ। ତମେ ଏଥର ପୁରା ସିଧା ସିଧା ଚାଲ।
ଆରେ, ଏଠି ତ ଗୋଟାଏ ବି ଲୋକ ଦେଖାଯାଉନାହାନ୍ତି।
ଆରେ, ସେମିତି ଚମତ୍କାରୀ ମନ୍ଦିର, ଏମିତି ସୁନସାନ ଜାଗାରେ ହେଇଥାଏ।
ଆଚ୍ଛା ମତେ କୁହ, ତମେ କେବେଠୁ ପୂଜା ପାଠ ଆରମ୍ଭ କଲଣି ଆଉ ଭଗବାନଙ୍କୁ ମାନିବା କେବେ ଆରମ୍ଭ କଲଣି ଯେ ତମେ ଏ ମନ୍ଦିର ବିଷୟରେ ଜାଣିପାରିଲ?
ମୋତେ ମୋର ଜଣେ ଫ୍ରେଣ୍ଡ କହିଥିଲା। ମୁଁ ଏଠି ମୋ ଫ୍ରେଣ୍ଡସ୍ମାନଙ୍କ ସହିତ ପିକନିକ୍ରେ ଆସିଥିଲି। ସେଦିନଠୁ ମୁଁ ଏ ମନ୍ଦିର ଦେଖିଥିଲି। ମୁଁ ତାକୁ ପଚାରିବାରୁ ସେ ମୋତେ କହିଥିଲା ଏଇଟା ଇଚ୍ଛାପୂର୍ଣ୍ଣ ମନ୍ଦିର ବୋଲି। ଆଗରୁ ଲେଫ୍ଟ ନେଇକି ରଖ। ଏଇ ଦେଖ, ମନ୍ଦିର ହେଇଗଲା।
ଆରେ ଏଠି ତ ସତରେ ମନ୍ଦିର ଅଛି, ଏଠି କ'ଣ ସତରେ ଇଚ୍ଛା ପୂରଣ ହବ?
ହଁ, ତମେ ଆଗ ଯାଇ ପୂଜା ତ କର। ଆରେ ମୋବାଇଲ କୁଆଡ଼େ ନେଇଯାଉଛ? ମୋବାଇଲ ରଖ। ଆଉ ମୁଁ କାରରେ ଅଛି ନା।
ତମେ ମୋ ସାଥିରେ ଯିବନି?
ମୁଁ ତ ଏଇଠି ବହୁତ ଥର ଆସିଛି, ଆଉ ଏମିତିରେ ବି ମୋ ଗୋଡ଼ ପେନ୍ ହେଉଥିଲା, ବାରମ୍ବାର ଗାଡ଼ିରୁ କେତେ ଓହ୍ଲେଇବି। ତମେ ଯାଅ ପୂଜା ସାର। ଆଉ ହଁ, ପୂଜା ସାରି 11 ଥର ପରିକ୍ରମା କରିବ। ଆଉ ତମର ଯୋଉ ଇଚ୍ଛା ଅଛି ପ୍ରତିଥର ପରିକ୍ରମା ବେଳେ ବାରମ୍ବାର ସେ କଥା କହିବ।
ଶିବ ମନ୍ଦିରକୁ ଚାଲ, ଯୋଉଠି ସମସ୍ତେ ଅଛନ୍ତି।
ବାବୁ, ବୋହୂ ମା ଆସିଯାଆନ୍ତୁ।
ତମ ବୋହୂ ମାକୁ ଏଠି ଛାଡ଼ି ଯିବାର ଅଛି, ଚାଲ।
ଆଜ୍ଞା, ବୁଝିପାରିଲିନି।
ମୁଁ କହିଲି ନା ଚାଲ।
ବାବୁ, ଆପଣ ଏ ଠିକ୍ କରୁନାହାନ୍ତି।
ମୁଁ କହିଲି ଚାଲ, ନହେଲେ ଚାକିରିରୁ ବାହାର କରିଦେବି। ଗାଡ଼ି ଷ୍ଟାର୍ଟ କର।
ଇଏ ଗାଡ଼ି କୁଆଡ଼େ ଯାଉଛି? ଆରବ ଗାଡ଼ି ନେଇ କୁଆଡ଼େ ଯାଉଛନ୍ତି? ଆରବ, ଇଏ ଆରବ କ'ଣ କଲେ? କାହିଁକି କଲେ ଏମିତି?
ମୁଁ ତମର ଏ ବ୍ରତ କେବେ ବି ପୁରା ହବାକୁ ଦେବିନି, ଭାଙ୍ଗିଦେବି।
ମୁଁ ଏବେ ଫେରିବି କେମିତି? ମୋ ଫୋନ କାଇଁ?
ଆରେ ମୋବାଇଲ କୁଆଡ଼େ ନେଇଯାଉଛ? ମୋବାଇଲ ରଖ। ଆଉ ମୁଁ କାରରେ ଅଛି ନା।
ମାମା ନେ ପୂଜା ପାଇଁ ଫୁଲ। ଟିକେ ଟିକେ ରହ, ଖାଲି କାବଳା ଟିକେ ରହ। ଧନଶ୍ରୀ, ତମ ପାଇଁ ମୁଁ ଗଜରା ଆଣିଛି।
ତୁ ଏ ଫୁଲ କ'ଣ କରିବୁ?
ତମର ଘୋଡ଼ା ଲାଞ୍ଜ ପରି ସିଲ୍କି ସିଲ୍କି କେଶରେ ମୁଁ ୟାକୁ ପୁରା ସଜ୍ଜିତ କରିଦେବି।
ଗୋଟେ କାମ କରୁନୁ, ଫୁଲ ତ ନେଇ ଆଇଛୁ, ଚନ୍ଦନ ସିନ୍ଦୁର ନିଏ, ତାକୁ ଏଇଠି ଆଗରେ ବସେଇ ଦେ, ପୂଜା କର। ଅଲାଜୁକ କୋଉଠିକାର, ତୋତେ ଲାଜ ଲାଗୁନି ମନ୍ଦିରରେ ଏମିତି ହଉଛୁ?
ହଁ, ସେଇଟା ବି କଲେ ଠିକ୍ ହୁଅନ୍ତା, କିଛି ଅସୁବିଧା ନାହିଁ। ଆଚ୍ଛା ମାମା, ମୁଁ କ'ଣଟା କରିଦେଲି କହିଲୁ? ମୁଁ ତ ଖାଲି କହିଲି ଫୁଲଟାକୁ ଆଣିକି ମୁଁ ଧନଶ୍ରୀଙ୍କ ମୁଣ୍ଡରେ ଲଗେଇଦେବି, ତ ଏଇଥିରେ ତୁ ମନ୍ଦିରରେ ମୋ ଉପରେ ରାଗୁଛୁ?
ରୋମି, ଗଜରା ପିନ୍ଧେଇ ଦିଅ।
ଧୁମତାନା ନା ନା ନା, ଧମତା, ନା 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 ନା, ପୁରା ପୁରା ମୁଁ ପୁରା ଗଦ ଗଦ ହେଇଗଲି ସତରେ। Proud of you.
କିଛି କାମ ନାହିଁ ୟାର, 24 ଘଣ୍ଟା ଖାଲି ସ୍ତ୍ରୀର ଆଗରେ ପଛରେ ଲାଙ୍ଗୁଡ଼ ହଲେଇକି ବୁଲୁଛି। ମମ୍, ହଁ, ତମେମାନେ ପହଞ୍ଚି ସାରିଲଣି? ଆମେମାନେ ବି ମନ୍ଦିର ଭିତରେ ହିଁ ଅଛୁ। ଓକେ।
ଆଇଲେଣି?
ମମ୍ ଆସିଗଲେଣି।
ହଉ ହଉ।
ବାବୁ, ଆପଣ ହସୁଛନ୍ତି?
ଚୁପଚାପ ଗାଡ଼ି ଚାଲା।
ଆରେ ବାବୁ, ଏଇଟା ଠିକ୍ ନୁହଁ। ବୋହୂ ମାଆକୁ ଜଙ୍ଗଲରେ ଛାଡ଼ିଦେଲେ।
କାହାକୁ କିଛି କହିବା ଦରକାର ନାହିଁ। ଯଦି କହିଥିବ ତାହେଲେ ତମ ଚାକିରି ଚାଲିଯିବ, କହିଦେଉଛି। ଇତିଶ୍ରୀ ପ୍ରଧାନ, ଡ୍ୟାଡ୍ଙ୍କ ଆଇଡଲ୍ ବୋହୂ, ଗୋଟେ ପରଫେକ୍ଟ ବୋହୂ ହେବାକୁ ତମକୁ ବହୁତ ସକ୍ ନା? ଆଉ ସମସ୍ତଙ୍କ ମନ ଜିତିବାକୁ। ଇତି, ତମେ ମୋ ପାଇଁ ବ୍ରତ ରଖିବାକୁ ଡିଜର୍ଭ କରୁନ, କାରଣ ତମ ଭଲ ପାଇବା ଖାଲି ଉପର ଦେଖାଣିଆ, ଖାଲି ନାଟକ। ଆଉ ତମର ସେଇ ନାଟକ ନା ମୁଁ ବେଶୀ ଦିନ ଚାଲିବାକୁ ଦେବିନି। ମୁଁ କହିଥିଲି ନା, ତମେ ନିଜେ ଏଇଠୁ ଚାଲିଯିବ ଏ ଘର ଛାଡ଼ି, ଆଉ ମୁଁ ସେଇଟା କରିକି ଦେଖେଇବି। ମୁଁ ଗୋଟେ ମନ୍ଦିର ବିଷୟରେ ଜାଣିଛି, ତମେ ଯଦି ଯାଇ ସେଠି ମୁଣ୍ଡିଆ ମାରିବ ତାହେଲେ ତମ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ। ଏଇ ଟାଉନରେ ଇଚ୍ଛାପୂର୍ଣ୍ଣ ମନ୍ଦିର। ଆରେ ମୋବାଇଲ କୁଆଡ଼େ ନେଇଯାଉଛ? ମୋବାଇଲ ରଖ। ଆଉ ମୁଁ କାରରେ ଅଛି ନା, ତମେ ଯାଅ ପୂଜା ସାର। ଆଉ ହଁ, ପୂଜା ସାରି 11 ଥର ପରିକ୍ରମା କରିବ। ଆଉ ତମର ଯୋଉ ଇଚ୍ଛା ଅଛି ପ୍ରତିଥର ପରିକ୍ରମା ବେଳେ ବାରମ୍ବାର ସେ କଥା କହିବ।
ଆରେ ତମେ ମୋ ସହିତ ଏମିତି କାହିଁକି କଲ? ଏତେ ଘୃଣା କର ତମେ ମତେ ଯେ ମତେ ଏଠି ଏକୁଟିଆ ଜଙ୍ଗଲ ଛାଡ଼ିକି ଚାଲିଗଲ।
ବାଟ ଯିବି ମୁଁ କିଛି ବୁଝିପାରୁନି। ଏଇ ରାସ୍ତା ବୋଧେ ବାହାରକୁ ଯାଇଛି, ଏଇ ବାଟ ଯାଏ।